Hello friends, welcome to JP Job Alert. ତ OPSC ତରଫରୁ ଏହି ବର୍ଷର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରିଲିଜ୍ ହେଇସାରିଛି, ଦେଖିପାରୁଥିବେ। OPSC ତରଫରୁ ଏଇଟା ଏଇ ବର୍ଷର 22-23 ଇୟର୍ ପାଇଁ ଯାହା ଯାହା ଏକ୍ଜାମ୍ ଅଛି, ସୋ ସେଇ ଏକ୍ଜାମ୍ର ଡେଟ୍ ଆଉ ଏକ୍ଜାମିନେସନ୍ ଆରମ୍ଭ ହେଇଛି। ତ କିଛି ପିଲା ଏ ଯେଉଁ OPSC publish କଲେ ଏଇ ଡେଟ୍ଟି, ତ ଏଇ ଡେଟ୍କୁ ନେଇକି ସେଥିରେ ଗୋଟେ ମେନସନ୍ କରିଛନ୍ତି ପବ୍ଲିକେସନ୍ ଅଫ୍ ରିଜଲ୍ଟ। ତ ଏଇଟାକୁ ନେଇକି ଅଧିକ ଲୋକଙ୍କର ଡାଉଟ୍ ଥିଲା କି ଏଇଟା ହେଉଛି ରିଜଲ୍ଟ ପବ୍ଲିକେସନ୍ ଡେଟ୍। ତ ଏଇଟା ମୁଁ କହି ରଖିବାକୁ ଚାହୁଁଛି କି ଏଇଟା ରିଜଲ୍ଟ ପବ୍ଲିକେସନ୍ ଡେଟ୍ ନୁହଁ, ଏଇଟା ହେଉଛି ଏକ୍ଜାମ୍ ଡେଟ୍ଟା। ତ ସେମାନେ ଦେଖନ୍ତୁ, ଯେପରି ଏବେ ASO ବାହାରିଛି, ତ ASOର ଡେଟ୍କୁ ସେମାନେ ଦେଇଛନ୍ତି। ତ ରିଟନ୍ ଟେଷ୍ଟ ହେବ ଆପ୍ରୋକ୍ସିମେଟଲି ଏଇଟା ଅଗଷ୍ଟ ମାସରେ। ତ ସେମାନେ ଗୋଟେ ଟେଣ୍ଟେଟିଭ୍ ରିଲିଜ୍ ଡେଟ୍ କରିଛନ୍ତି, ଯେଉଁଟାକି ଅଗଷ୍ଟରେ ASOର ଏକ୍ଜାମ୍ କରିବା ପାଇଁ, ଆଉ ସେଇ ଏକ୍ଜାମ୍ର ସ୍କିଲ୍ ଟେଷ୍ଟ ହେବ ଆଉ ଟୋଟାଲ୍ ରେଜଲ୍ଟ ବାହାରିବ ଯାହାକି ନଭେମ୍ବର 2022 ସୁଦ୍ଧା। ତ ଦେଖନ୍ତୁ, ପୁରାପୁରି ଆକୁ ନେଇକି ଆମର ଯେଉଁ ସେକ୍ରେଟେରିଏଟ୍ ଅଛନ୍ତି, ତ ସେ ମଧ୍ୟ ଆ ଉପରେ ତାଙ୍କର ଟ୍ୱିଟର୍ ହ୍ୟାଣ୍ଡଲରେ ସେ ପ୍ରକାଶ କରିଛନ୍ତି। ସେ ନିଜର ଟ୍ୱିଟର୍ ହ୍ୟାଣ୍ଡେଲରେ ଏଇ ଏକ୍ଜାମିନେସନ୍ କ୍ୟାଲେଣ୍ଡରକୁ ନେଇକି ବହୁତ ଗୁଡ଼ିଏ ମତ ପ୍ରକାଶ କରିଛନ୍ତି।